କୁମ୍ଭୀର ଆକ୍ରମଣରେ ଚାଲିଗଲା ମହିଳାଙ୍କ ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ କୋଇଲିଡିହ ଗ୍ରାମ ପଞ୍ଚାୟତ ମହାନ୍ତିଗାଁ ଗ୍ରାମର। ସେହି ଗ୍ରାମର କୈଳାସ ମହାନ୍ତିଙ୍କ ପତ୍ନୀ କାଜଲ ମହାନ୍ତି ନଦୀକୁ ଗାଧୋଇବାକୁ ଯାଇଥିବା ସମୟରେ ଏଭଳି ଏକ ଅଘଟଣ ଘଟିଛି, ଯାହାକି କୁମ୍ଭୀର ଆକ୍ରମଣ ଶିକାର ହୋଇଥିବା ବେଳେ ତାଙ୍କର ଦେହାନ୍ତ ଘଟିଛି। ବହୁ ଖୋଜାଖୋଜି ପରେ ମଧ୍ୟ ତାଙ୍କର କୌଣସି ପତ୍ତା ମିଳିନଥିଲା। ଏଭଳି ଖବର ପାଇବା ପରେ ଆଳିର ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା ଏଭଳି ଦୁଃଖଦ ଘଟଣା ଶୁଣିବା ପରେ ପହଞ୍ଚିଥିଲେ କୈଳାସ ମହାନ୍ତିଙ୍କ ବାସଭବନରେ ଏବଂ ପହଞ୍ଚି ତାଙ୍କୁ ସମବେଦନା ଜଣାଇବା ସହିତ ତାଙ୍କ ଝିଅଙ୍କୁ ମଧ୍ୟ ସମବେଦନା ଜଣାଇଛନ୍ତି ଏବଂ କିଭଳି ଭାବରେ ତାଙ୍କୁ ସରକାରଙ୍କ ପାଖରୁ ସହାୟତା ମିଳିପାରିବ ସେ ସମ୍ପର୍କରେ ତହସିଲଦାର ସହିତ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି। ଆପଣ ଦେଖୁଥିବେ, ପହଞ୍ଚନ୍ତି ବାସଭବନରେ କୃଷ୍ଣଚନ୍ଦ୍ର ପଣ୍ଡା ଏବଂ ତାଙ୍କ ସହିତ ମଧ୍ୟ ଗ୍ରାମବାସୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଝିଅଙ୍କୁ ମଧ୍ୟ ଆଶ୍ୱାସନା ଦେଉଛନ୍ତି। ବିଭିନ୍ନ ସମୟରେ କିଭଳି ଭାବରେ ଏଭଳି ଦୁଃଖଦ ଘଟଣାରେ ଘଟିଥିବା ବେଳେ ତାଙ୍କୁ କିଭଳି ଭାବରେ ସାହାଯ୍ୟ କରାଯାଇପାରିବ ସେ ସମ୍ପର୍କରେ ମଧ୍ୟ ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯେଉଁଠି ତାଙ୍କ ମାଆଙ୍କୁ କୁମ୍ଭୀର ଆକ୍ରମଣ କରିଥିଲା, ସେ ଯେଉଁ ତୁଠ ରହିଛି ସେ ତୁଠକୁ ମଧ୍ୟ ଦେଖି ପରିଦର୍ଶନ କରୁଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ଏ ଚିତ୍ର କିଭଳି ରହିଥିଲା ସେ ସମୟର ଚିତ୍ର। ରାଜକନିକାରୁ ପ୍ରମୋଦ ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।